ପରିବର୍ତ୍ତନର ସ୍ୱରରେ ଓଡ଼ିଶାରେ ଗଠନ ହେଲା ନୂତନ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ନେଇଛି ବାସ୍ତବ ରୂପାୟନ। ଡବଲ ଇଞ୍ଜିନ୍ ସରକାରକୁ ନେଇ ବିକଶିତ ଓଡ଼ିଶା। ଜନତା ମଇଦାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ଜଗତସିଂହପୁର ଲୋକସଭା ଅନ୍ତର୍ଗତ ନିମାପଡ଼ା ବିଧାନସଭା କ୍ଷେତ୍ରରୁ ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଥମ ଥର ବିଧାୟିକା ହୋଇ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ଆସନରେ। ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରି ଆଶୀଷ ଭିକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ସ୍ୱଚ୍ଛ ନିର୍ମଳ ଶାସନ ଏବଂ କାକଟପୁରରେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସକାଳେ ପୁରୀରେ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲା ହେଲା। ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ବଳଭଦ୍ରଙ୍କର ଦର୍ଶନ କଲୁ। ଗୋପବନ୍ଧୁଙ୍କ ଜନ୍ମ ମାଟିକୁ ଛୁଇଁଛୁ। ଆଜି ମୋର ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା ପାଇଁ ମୁଁ ଆସିଛି। ମାଙ୍କ ଆଶୀର୍ବାଦରୁ ରାଜ୍ୟରେ ଗୋଟେ ସାଧାରଣ ମହିଳା ରାଜ୍ୟର ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମା ଦେଇଛନ୍ତି, ତାକୁ ନିର୍ବାହ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗିବା ପାଇଁ ମୁଁ ଆସିଥିଲି। ଆମ ଅଞ୍ଚଳର କଲ୍ୟାଣ ସହିତ ଓଡ଼ିଶାବାସୀ ସମସ୍ତଙ୍କର ମା କଲ୍ୟାଣ କରନ୍ତୁ, ଏ ହିଁ ଆଜି କାମ।
କାକଟପୁର ମା ମଙ୍ଗଳାଙ୍କ ନିକଟରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହିତ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର ମଧ୍ୟ ଆସିଥିଲେ। 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ, କାକଟପୁର ଅସ୍ତରଙ୍ଗ ପଞ୍ଚାୟତ ସମିତିର ନିର୍ବାଚିତ ପ୍ରତିନିଧି ପହଞ୍ଚି ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମନ୍ଦିର ସେବାୟତ ସମିତି ଓ ଟ୍ରଷ୍ଟ ବୋର୍ଡ ତରଫରୁ ଉପମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ନୂତନ ଭାବେ ଜଣେ ଉପମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମା ମଙ୍ଗଳାଙ୍କ ଆଶୀର୍ବାଦ ନେବାକୁ ଆସିଥିବାରୁ ଅଞ୍ଚଳବାସୀଙ୍କ ମନରେ ଗୋଟିଏ ଖୁସିର ମାହୋଲ ଦୃଶ୍ୟମାନ ହୋଇଥିବା ଦେଖିବାକୁ ମିଳିଥିଲା।
ମା ମଙ୍ଗଳାଙ୍କର ବିନା ଆଶୀର୍ବାଦରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ତେଣୁ ଆଜି ଆମେ ମୋର ଯିଏ ବଡ଼ ଭଉଣୀ, ନିମାପଡ଼ାର ବିଧାୟକ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ସତ୍ୟବାଦୀର ମୋର ସାନ ଭାଇ ଓମ୍ ପ୍ରକାଶ ମିଶ୍ର ବିଧାୟକ, ଆମେ ତିନି ଜଣ ମିଶି ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଆସିଛୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ। ମା ଆମକୁ ଯେଉଁଭଳି ଭାବରେ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ, ଯେଉଁଭଳି ଭାବରେ ଯେଉଁ ଗରିବ କଲ୍ୟାଣ ଯୋଜନା, ଗରିବ ଲୋକମାନଙ୍କ ପାଇଁ ଯେଉଁ ଆଶା ଭରସା କରି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା କରି ଭାରତୀୟ ଜନତା ପାର୍ଟିକି ବିଜୟୀ କରିଛନ୍ତି, ଆମକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ନେଇ ଆମ ନିଜ ନିଜ ବିଧାନସଭାରେ କିଭଳି ଭାବରେ ବିଧାନସଭାର ଉନ୍ନତି ହେବ, ଗରିବ ଲୋକମାନଙ୍କର ଉନ୍ନତି ହେବ, ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା ଏବଂ ବିକଶିତ ପୁରୀ ଜିଲ୍ଲା ଯୋଡ଼ି ହେବ, ଏ କଥା ପାଇଁ ଆଜି ଆମେ ମା ମଙ୍ଗଳା ଦର୍ଶନ କରିବାକୁ ଆସିଛୁ। ଏବଂ କାକଟପୁର ନିର୍ବାଚନ ମଣ୍ଡଳ ସମସ୍ତ ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱ, କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତାଙ୍କ ସହିତ ଅଛି ଏବଂ କିଭଳି ଭାବରେ ଏ କାକଟପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହେବ ସେଥିପାଇଁ ବି ଆମେ ସମସ୍ତେ ଯତ୍ନବାନ ଅଛୁ। ସମସ୍ତଙ୍କୁ ନେଇ ସମସ୍ତଙ୍କ ସହଯୋଗରେ ପୁରୀ ଜିଲ୍ଲା ବିକାଶ ହେବ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।